ବିଧାୟକଙ୍କର ନାହିଁ ପଂଚାୟତ ଚିନ୍ତା। କେମିତି ପଂଚାୟତ ନିର୍ବାଚନରେ ବାଜିମାତ କରିବେ? ଅନ୍ୟ ପଞ୍ଚାୟତରେ ପକାଇଛନ୍ତି ଡେରା। ରାତି ଅନିଦ୍ରା ହୋଇ ସଂଗଠନ ମଜବୁତ କରୁଛନ୍ତି। ଭୋଟରେ ବିଜୟ ହେବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। ଦଳର ମଧ୍ୟ ରହିଛି ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା। ଏବେ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ରାଜନୀତି। ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇ ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହି ବିଧାୟକ, ଯେଉଁମାନଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଗୋଟିଏ ହେଲେ ବି ପଞ୍ଚାୟତ ନାହିଁ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ଅନନ୍ତ ନାରାୟଣ ଜେନା। ତାଙ୍କ ଅଧୀନରେ ଭୁବନେଶ୍ୱର ମହାନଗର ନିଗମର ଏକାଧିକ ୱାର୍ଡ ରହିଛି, କିନ୍ତୁ ପଞ୍ଚାୟତ ଗୋଟିଏ ହେଲେ ବି ନାହିଁ। ଦଳ ତାଙ୍କୁ ଦେଇଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଓ ଧରାକୋଟ ବ୍ଲକ ଦାୟିତ୍ୱ। ଅନନ୍ତ ଏବେ ସେଠାରେ ଡେରା ପକାଇଛନ୍ତି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ତାଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଆଦୌ ପଞ୍ଚାୟତ ନାହିଁ। ତେଣୁ ତାଙ୍କୁ ଦଳ ଦେଇଛି ଜି ଉଦୟଗିରି ଭଳି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ବିକ୍ରମ ଏବେ ସେଠାରେ ଆସ୍ଥାନ ଜମାଇଛନ୍ତି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି। କଂଗ୍ରେସ ନେତା ମହମ୍ମଦ ମୁକିମ, କଟକ ବାରବାଟୀ ବିଧାୟକ। ତାଙ୍କ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନଥିବାରୁ ସେ ଏବେ ସମଗ୍ର କଟକ ଜିଲ୍ଲା ଦାୟିତ୍ୱରେ। କଂଗ୍ରେସ ପ୍ରାର୍ଥୀମାନେ କେମିତି ବାଜିମାତ କରିବେ, ସେହି ଚିନ୍ତା ଏବେ ତାଙ୍କୁ ଘାରିଛି। ରାଉରକେଲା ବିଧାୟକ ଶାରଦା ନାୟକ। ତାଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନ ଚିନ୍ତା ନାହିଁ। ସମଗ୍ର ଜିଲ୍ଲାରେ ଶାରଦାଙ୍କର ଦବଦବା ଥିବାରୁ ଦଳ ତାଙ୍କୁ ଦେଇଛି ସମଗ୍ର ସୁନ୍ଦରଗଡ଼ର ଦାୟିତ୍ୱ। ସେ ଏବେ ଜିଲ୍ଲା ସାରା ଚକ୍କର କାଟୁଛନ୍ତି। ଜୟନାରାୟଣ ମିଶ୍ର, ବିଜେପି ବିଧାୟକ। ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଆସୁଛି ତାଙ୍କ ଅଧୀନରେ, କିନ୍ତୁ ଗୋଟିଏ ହେଲେ ବି ପଞ୍ଚାୟତ ନାହିଁ ତାଙ୍କ ଅଧୀନରେ। ଯେହେତୁ ଜୟନାରାୟଣ ଜଣେ ବରିଷ୍ଠ ଓ ଟାଣୁଆ ନେତା, ଦଳର ତାଙ୍କ ସଂଗଠନ ଉପରେ ରହିଛି ଅଶେଷ ଭରସା। ସେ ଏବେ ରେଙ୍ଗାଲି, କୁଚିଣ୍ଡା, ରେଢ଼ାଖୋଲ ଦାୟିତ୍ୱରେ। ସେଠାରେ ନିଜ ସଂଗଠନର ଆଧାରରେ ପ୍ରାର୍ଥୀ ଛିଡ଼ା କରିଛନ୍ତି। ରାଜ୍ୟର ଏହି 5 ଜଣ ବିଧାୟକ ନିଜ ପାଇଁ ନହେଲେ ମଧ୍ୟ ଦଳ ପାଇଁ ଦିନରାତି ଏକ କରିଦେଇଛନ୍ତି। ନିଜ ପଞ୍ଚାୟତ ନହେଲେ ବି ଅନ୍ୟ ପଞ୍ଚାୟତରେ ଏବେ ସେମାନେ ବ୍ୟସ୍ତ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।